Welcome and welcome back to my channel. କ'ଣ ତା ଦେହରେ ଅଛି?
ଆଉ ଟିଫିନ।
ଏଥିରେ କ'ଣ ଅଛି? ମଲା ମାଛ। ତୁମର ବ୍ୟାଗ୍ କେତେ ବଡ଼ ବ୍ୟାଗ୍ ବୋଲ। ଆଜି କ'ଣ ହେଲା ପାଣି? ପ୍ରଭୁ, ଜଲ୍ଦି ଆସିବ। ବହୁତ ଦିନ ହେଲା ମୁଁ ଭାବୁଥିଲି ହସ୍ପିଟାଲ ବ୍ୟାଗ୍ଟା ଦେଖି ଦେଖି ବୋଲି, ବଟ୍ ମୋତେ ଟିକେ ସମୟ ହେଉନଥିଲା। ସମୟ ମାନେ କ'ଣ, ମୁଁ ବ୍ୟାଗ୍ରେ ମାମା ଅଲରେଡ଼ି ଭର୍ତ୍ତି କରିସାରିଲେଣି, ତ ମୁଁ ତାକୁ ଉଠେଇ ପାରୁନି। କିଏ ଜଣେ ଦରକାର ଥିଲା ଉଠେଇକି ଆଣି ରଖିବା ପାଇଁକି, ତ ସେଇଥିପାଇଁ କି ଆଜି ଟିକେ ଉଠେଇକି ଆଣିକି କହିଲି, ରାନିକି ରଖିଦେଲା ମୋ ବେଡ଼୍ରେ। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୁଁ ହସ୍ପିଟାଲ ବ୍ୟାଗ୍ରେ କ'ଣ କ'ଣ ନେଇଯାଇଛି। ତ ଚାଲନ୍ତୁ ଦେଖିବା। ଏଇଟା ହେଲା, ଏଇଟା ଦେଖନ୍ତୁ, ଏଇଟା ହେଲା ଏଇଟା ଯେଉଁଥିରେ ମୁଁ ନେଇକି ଯିବି। ମୁଁ ଆଗ ସେଟିଂ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ସୋ ଆପଣମାନଙ୍କୁ ହସ୍ପିଟାଲ ନେବା ପାଇଁ ଗୋଟେ ବ୍ୟାଗ୍ ଯାହା ବି ହେଲେ ଦରକାର ହେବ ଅବଭିୟସଲି। ତ ଏଇଟା ମୁଁ ନେଇଛି ଆଷ୍ଟ୍ରୋକ୍ରାଫ୍ଟର ଆଟାଚଟା, ଯେଉଁଟାକି ମୁଁ ବାହାଘର ବେଳେ ଆଣିଥିଲି। ଏଇଟା ସିଙ୍ଗିଲ୍ ଯେଉଁ କହନ୍ତି ସିଙ୍ଗିଲ୍ ଆଟାଚଟା। ତ ସେଇଥିରେ ଆମେ ସବୁ ଜିନିଷ ଭରିବା। ଆକ୍ଚୁଆଲି ମୁଁ ବେଶୀ ବନେଇକି ରଖିଦେଇଛି, ଖଟ ଉପରେ ହିଁ ସବୁ ରଖିଦେଇଛି। ଆଣ୍ଡ ଆଉ ଗୋଟେ କଥା କି ଯେଉଁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି ତାକୁ ଇଗ୍ନୋର କରିବେ, କାହିଁକିନା ଏଇଠି ତ ଠାକୁର ହେଇଛନ୍ତି, ତ ଅବଭିୟସଲି ମାଇକ୍ ବାଜିବ। ତ ଆଟାଚରେ ଏବେ କ'ଣ ସବୁ ମୁଁ ନେଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ତ ଆଟାଚ୍ ଗୋଟେ ରହିଲା। ତ ଫାଷ୍ଟ ମାମା ଶାଢ଼ୀ 6-7 ଖଣ୍ଡ ପୁରେଇଛନ୍ତି। ଏକ, ଏଇଟା ଗୋଟେ ଶାଢ଼ୀ, ଦୁଇ, ସେ କିଛି ପିନ୍ଧିବେ, ସେ ଯେହେତୁ ମୋ ସାଙ୍ଗରେ ଯିବେ ତ ସେ କିଛି ପିନ୍ଧିବେ ଆଉ ସେଠି କିଛି ଦରକାର ବି ହେବ, ତ ସେ ସେଇଥିପାଇଁ କି ଏଇଟା ତିନିଟା, ଚାରିଟା, ପାଞ୍ଚଟା, ଆହୁରି ସେପଟେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। 6, 7, 8, ଆଠଟା ଶାଢ଼ୀ ଖାଲି ନେଇଛନ୍ତି ମାମା, ମାନେ ସେଠି ପିନ୍ଧିବେ ଆଉ କିଛି ଦରକାର ହେବ। ତାପରେ ମୁଁ ନେଇଛି ଦୁଇଟା ନାଇଟ୍, ଦୁଇଟା ନାଇଟ୍ ନେଇଛି, ଆଉ ଦୁଇଟା ମୁଁ ପରେ ପୁରେଇବି, ଯେଉଁଟାକି ମୁଁ ଘରେ ପିନ୍ଧୁଛି ସେଇ ଦୁଇଟା ପୁରେଇବି, ନହେଲେ ପିନ୍ଧିକି ଯିବି, ଏମିତି କିଛି କରିବି, ସେତେବେଳକୁ ଆପଣମାନଙ୍କୁ କହିବି। ତ ଏ ଦୁଇଟା ନାଇଟ୍, ଏଇଟା ଦୁଇଟା ମୁଁ ଭୁବନେଶ୍ୱରରୁ ହିଁ ନେଇ ଆସିଥିଲି, ଯେଉଁଟାକି ଆଗ ମାନେ ବଟମ୍ ବାଲା, ମୋତେ କିଛି ଅସୁବିଧା ହିଁ ହେବନି। ଦେଖନ୍ତୁ, ଆଗ ବଟମ୍ ବାଲା ଅଛି ଆଉ ସାଇଡ଼୍ରେ ଚେନ୍ ବି ଅଛି, ବଟମ୍ ବି ଅଛି ୱିଥ୍ ଚେନ୍ ବି ଅଛି। ଦେଖନ୍ତୁ, ଏଇଟା ସାଇଡ଼୍ରେ ଏମିତି ଡିଜାଇନ୍ ହେଇଛି, ଆପଣଙ୍କୁ ଦେଖାଉଛି। ଆଗରେ ଦେଖନ୍ତୁ ବଟମ୍ ଅଛି, ସାଇଡ଼୍ରେ ଚେନ୍ ବି ଅଛି, ତ ଫିଡ଼ିଂ ପାଇଁ କିଛି ଅସୁବିଧା ବି ହେବ ନାହିଁ। ଏ ଚେନ୍ଟା ନୂଆ, ଖୋଲିବା ପାଇଁ ଅସୁବିଧା, ଚେନ୍ ବି ଅଛି। ତ ଏଇଟା ଗୋଟେ ଭଲ ନାଇଟ୍ ଦୁଇଟା ମୁଁ ନେଇ ଆସିଛି, ଭୁବନେଶ୍ୱରରୁ ଆଣିଥିଲି ଦୁଇଟା ନାଇଟ୍। ଦୁଇଟା ନାଇଟ୍ ରହିଲା ମୋର। ତାପରେ ମୁଁ କହିଥିଲି ଯେମିତି ମାମା ରହିବେ ସେଠି, ତ ମାମା ତାଙ୍କର ସାୟା ବ୍ଲାଉଜ୍ ହେରିକା ବି ନେଇଛନ୍ତି ସାଙ୍ଗରେ। ତାପରେ ଆଉ ମାମା ଯାହା କହୁଥିଲେ ଯେ ସେଠି ବେବି ହେଲା ପରେ ତ ସେମାନେ କ'ଣ ନେଇଯାଆନ୍ତି, ତ ସେଥିପାଇଁ ଗୋଟେ ଏଇଟା ଜରିରେ ପୂରେଇକି ରଖିଛନ୍ତି, ଗୋଟେ ଡେଟଲ୍ ଆଉ ଗୋଟେ ଲାଇଫ୍ ବୟ ସାବୁନ ଆଉ ଗୋଟେ ବ୍ଲେଡ଼୍ ଆଉ ଗୋଟେ ନଡ଼ିଆ ତେଲ। ତ ଏତିକି ଜିନିଷ ସେ ଗୋଟେ ଜରିରେ ରଖିଛନ୍ତି, ଯେଉଁ ନର୍ସ ମାନେ ଆସି ମାଗିବେ ବେବିକି ଗାଧୋଇବା ପାଇଁକି, ଆଉ ସେ ଏ ଜରିଟା ଦେବେ ତାଙ୍କୁ। ହଁ, କିନ୍ତୁ ମୁଁ ଜାଣିନି, ତ ମୁଁ ଗଲା ପରେ ଆପଣମାନଙ୍କୁ ଜଣାଇ ପାରିବି ଏକ୍ସପିରିଏନ୍ସ କ'ଣ କେମିତି ହେଲା। ତାପରେ ଆଉ ଗୋଟେ ଜରିରେ ଆମର ରହିଛି ଏଇଟା ହ୍ୟାଣ୍ଡ ୱାଶ୍ ଆଉ ଗୋଟେ ସର୍ଫ, ତ ସେଠି ଦରକାର ହେବା ପାଇଁ ନେଇଯାଇଛୁ ହ୍ୟାଣ୍ଡ ୱାଶ୍ ଆଉ ଗୋଟେ ସର୍ଫ। ଏଇଟା ହେଲା ଲାଇଫ୍ ବୟର ହ୍ୟାଣ୍ଡ ୱାଶ୍ଟା। ତ ଇଏ ଗୋଟେ ଜରିରେ ରହିଛି। ବାକି ମୁଁ ଯଦି କହିବି, ମୁଁ ଏଥିରେ ବେବିର କିଛି ବି ଜିନିଷ ନେଇନି, କାହିଁକିନା ବେବିର ଜିନିଷ କହୁଛନ୍ତି କି ସେଇଠି ହିଁ କିଣା ହୁଏ, ନେଇକି କିଛି ଯାଆନ୍ତିନି, ଆଗତୁରା କିଛି କିଣନ୍ତିନି। ବାକି ମୁଁ ତ ଭିଡ଼ିଓରେ ଦେଖିଥିଲି ବହୁତ ଜଣ କିଣିଥିଲେ, ବଟ୍ ଏଠି ଏପଟେ ତ ଆମର କିଣା ହୁଏନି, ମାମା ମନା କଲେ। ତ ଏଇଟା ମୁଁ ନେଇଛି ଗୋଟେ ବେବି ୱାଇପ୍ସ, ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ଆପଣମାନଙ୍କୁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏଇଟା ବେବି ୱାଇପ୍ସ ଗୋଟେ ନେଇଛି, ଆଉ ଗୋଟେ ଟର୍ଚ୍ଚ ନେଇଛି, କାହିଁକିନା ଯଦି ଇନ୍ କେସ୍ ରହିବାକୁ ପଡ଼ିଲା ତ ଟର୍ଚ୍ଚ ଦରକାର ପଡ଼ିପାରେ, ତ ନେଇଯାଇଛି ଗୋଟେ। ତାପରେ ଆମେ ସେଠି ରହିବୁ ଯେହେତୁ ଗୋଟେ ଗୁଡ଼୍ ନାଇଟ୍ ନେଇଛି ଲିକ୍ୱିଡ଼ ବାଲା, ଆଉ ଗୋଟେ ପାଉଡ଼ର, ଆମେ ରହିବୁ ଯେହେତୁ, ତ ପେନ୍ ଗୋଟେ କାଳେ ଦରକାର ହେବ, ଆଉ ଗୋଟେ ଲାଇଫ୍ ବୟ ସାବୁନ, ଆଉ ଗୋଟେ ମିରର୍ ନେଇଛି। ଏଇଟା ମୁଁ ନେବି, ନହେଲେ ମୋ ପର୍ସରେ ଗୋଟେ ଛୋଟ ମିରର୍ଟା ମୁଁ ପକେଇବି। ମୁଁ ଆଉ ଗୋଟେ ବ୍ୟାଗ୍ ବି ନେଉଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ଏଇଟା ମୁଁ ଗୋଟେ ଛୋଟ ମିରର୍ଟା ଏଇ ଯେଉଁ ମକର ଯାଇଥିଲି ନେଇ ଆସିଥିଲି, ମୁଁ କହିଲି ମୋ ପର୍ସରେ ପକେଇବା ପାଇଁକି। ଏଇଟା ଗୋଟେ ଛୋଟ ମିରର୍।
ତାପରେ ମୁଁ ନେଇଛି ଏଇଠି ଗୋଟେ ସାବୁନ ନେଇଛି ଲକ୍ସର। ତାପରେ ଆମର ଅବଭିୟସଲି ପେଷ୍ଟ ଆଉ ବ୍ରସ୍ ଏଗୁଡ଼ା ତ ରହିବ। ଟିକିଲି ବି ଗୋଟେ ନେଇଛି, ବିନ୍ଦି ଆଉ ଟଙ୍ଗ କ୍ଲିନର୍ ତ ନେଇଛି, ସାମ୍ପୁ ବି ନେଇଛି 2ଟା ପାଉଚ୍। ତ ପାନିଆ ବି ଗୋଟେ ନେଇଛି, ଯେହେତୁ ଆମର ସେଠି ରହିବୁ, ମୁଣ୍ଡ କୁଣ୍ଡେଇବି ଟିକେ, ସଜବାଜ ହେବି ଟିକେ। ତ ସିନ୍ଦୁର ବି ନେଇଛୁ। ତ ଏତିକି ଜିନିଷ ଆମର ରହିଲା, ମାନେ ଯେତିକ ମାନେ ଡେଲି ୟୁଜ୍ ଯାହା ବି ଦରକାର ହୁଏ ସକାଳୁ ଉଠିଲେ, ତ ସେତିକି ଜିନିଷ। ତାପରେ ବାକି ଆମେ ଆଉ କ'ଣ ସବୁ ନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଗୋଟେ ବେଡ଼ସିଟ୍ ନେଇଛି ପାରିକି ଘୋଡ଼େଇକି ଶୋଇବା ପାଇଁ। ମାମା ବେଡ଼ସିଟ୍ 2ଟା ପୁରେଇ ଦେଇଛନ୍ତି। ଆଉ 2ଟା ଟାଉଲ୍ ବି ନେଇଛି, ସିଏ ବି ରହିବେ, ମାମା ରହିବେ, ଇଏ ରହିବେ, ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ଟାଉଲ୍। ଆଉ ଏ ଯେଉଁ ଟାଉଲ୍ ଦେଖୁଛନ୍ତି, ଏଇଟା ବେବି ପାଇଁ ନିଆହେଇଛି। ଏଇଟା ବେବିକି କ'ଣ ମାନେ ସେ ଯେତେବେଳେ ଆସିବ ତାକୁ ଏଥିରେ ଘୋଡ଼େଇକି ଆଣିବା ପାଇଁକି। ତ ଇଏ 2ଟା ଟାଉଲ୍ ଯାଇଛି ବେବି ପାଇଁ। ବେବି ପାଇଁ ଖାଲି ମୁଁ ଟାଉଲ୍ ହିଁ ନେଇଛି। ମୋ ମନ ଦୁଃଖ ହେଉଛି, ମୁଁ ମୋ ପାଇଁ ଏତେ ଜିନିଷ ନେଇଗଲି, କିନ୍ତୁ ବେବି ପାଇଁ ଖାଲି ଟାଉଲ୍ ଦେଉଛି। ସେ ଯଦି ଦେଖିବ ଫ୍ୟୁଚର୍ରେ ଭିଡ଼ିଓ, ମୋ ପାଇଁ ମାମା ଖାଲି ଟାଉଲ୍ ଧରିକି ଆସିଥିଲ। ତ ତାଙ୍କ ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ନିଆହେଇଛି, ସିଏ ରହିବେ ଯଦି ମେଡ଼ିକାଲରେ। ହାଫ୍ ପ୍ୟାଣ୍ଟ ଗୋଟେ ଆଉ ଟି ସାର୍ଟ ବି ଗୋଟେ ପଶିବ, ପଶିନି ଏପର୍ଯ୍ୟନ୍ତ, ପଶିବ। ତାପରେ ଇଏ ବି ଆଉ ଗୋଟେ ଟାଉଲ୍, ଆଉ ଗୋଟେ ଛୋଟ ଟାଉଲ୍ ବାହାରିଲା। ମାମା କେତେ ଟାଉଲ୍ ପୁରେଇଛନ୍ତି କେଜାଣି। ଆଉ ଗୋଟେ ବେଡ଼ସିଟ୍ ଗୋଟେ ବାହାରିଲା ହିଁ। ତ ଇଏ ଏତିକ ମାମା ପୁରେଇଛନ୍ତି, ମୁଁ କିଛି ଆ ଦେହରେ ପୁରେଇନି। ମୋର ଖାଲି ମୋର ଗୋଟେ ପର୍ସ ଖାଲି ନେଇଛି, ଯେଉଁଟାକି ତା ଦେହରେ ମୁଁ ମେକଅପ୍ ଜିନିଷ ପୁରେଇଛି। ଆଉ ଗୋଟେ ହଁ ମେନ୍ ଜିନିଷ ହେଲା ଏଇଟା ଗୋଟେ ମୁଁ ମୋର ନିଜର ପୁରେଇଛି, ମାନେ ଡେଲିଭରି ପରେ ଯଦି ଯେଉଁ ବ୍ଲିଡ଼ିଂ ହୁଏ କଣ୍ଟିନ୍ୟୁଅସ୍, ତ ସେଥିପାଇଁକି ଏଇଟା ମୁଁ ପୁରେଇଛି। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଏଇଟା ଗୋଟେ ଭଲ ଜିନିଷ ଆପଣମାନଙ୍କୁ, ମାନେ ସେଠି ଯେହେତୁ ଆପଣ ଯଦି ଅପରେସନ୍ ହେଇଥିବ, ଆପଣ ପ୍ୟାଣ୍ଟିଜ୍ ବଗେରା ପିନ୍ଧିପାରିବେନି, ତ ଏଇଟା ଦରକାର ହେବ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଏତିକି ମୋ ଜିନିଷ ପୁରା ହେଇଛି। ଆଉ ଗୋଟେ ବ୍ୟାଗ୍ରେ ମୁଁ ପୁରେଇଛି ମୋର ମେକଅପ୍ ଜିନିଷ, ତ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ନେକ୍ସଟ ମୁଁ ନେଇଛି ମୋର ପର୍ସନାଲ୍ ବ୍ୟାଗ୍। ଏଇଟା ପର୍ସନାଲ୍ ବ୍ୟାଗ୍ ଚିକୁ ଆଣି ଦେଇଥିଲା। ତ ମୁଁ କହୁନଥିଲି ଗୋଟେ ଷ୍ଟାଇଲିସ୍ ବ୍ୟାଗ୍ ଦରକାର, ତ ସିଏ ଆଣି ଦେଇଥିଲା ଏଇଟା। ତ ଏଇଥିରେ ମୋର ପର୍ସନାଲ୍ ଜିନିଷ ଯାହା ସବୁ ଯିବ ଏଇଥିରେ ଯିବ। ତ ଫାଷ୍ଟ ଆଧରୁ ଡକୁମେଣ୍ଟ ବାହାରିଲା, ଯେଉଁଥିରେ କି ଆମର ବେବିର ସବୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ହେରିକା ଅଛି। ଆଉ ମୋର ଏବେ ରିସେଣ୍ଟ ଯେଉଁଟା କାଲି ପରଦିନ ଅଲ୍ଟ୍ରାସାଉଣ୍ଡ ହେଇଥିଲା ସେ ରିପୋର୍ଟ, ଆଉ ବ୍ଲଡ଼ ଟେଷ୍ଟ, ସବୁ ଡକୁମେଣ୍ଟ ହେରିକା ପଡ଼ିଛି, ମେଡ଼ିକାଲରେ ଦରକାର ହେବ ଡକୁମେଣ୍ଟ। ତାପରେ ମୁଁ ନେଇଛି ଷ୍ଟଲ୍। ଏଇଟା ଷ୍ଟଲ୍ଟା ପକେଇକି ଯିବି, ଏ ଷ୍ଟଲ୍ଟା ପକେଇକି ଯିବି। ତାପରେ ଏଇଟା ଗୋଟେ ମୁଁ ନେଇଛି ଡିସ୍ପୋଜେବଲ୍ ବ୍ରେଷ୍ଟ ପ୍ୟାଡ଼୍, ଯେଉଁଟାକି ମାନେ ଯେଉଁ ମିଲ୍କ ପାଇଁକି ଦରକାର ହେବ। ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିଦିଅନ୍ତୁ ପ୍ଲିଜ୍, ମୁଁ ଏ ଭିଡ଼ିଓରେ କହିପାରିବିନି। ତ ଏଇଟା ମୁଁ ଗୋଟେ ନେଇଛି। ତ ତାପରେ ନେଇଛି ବଡ଼ି ଲୋସନ୍ ଆଉ ଲିପଷ୍ଟିକ୍, ଅବଭିୟସଲି ସଜ ହେବି। ଏଇଟା ଗୋଟେ ମୁଁ ଫିଟମିର କମ୍ପାକ୍ଟ ପାଉଡ଼ରଟା ପକାଇ ଦେଇଛି। ନା, ପାଉଡ଼ର ଲଗେଇବିନି, ଏଇଟା ଲଗେଇଦେବି, ଲିପଷ୍ଟିକ୍ ଲଗେଇଦେବି। ଆଉ ମୋ ପର୍ସ, ଯେଉଁଥିରେ ମୁଁ ରଖିଛି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ମୋର ଫଟୋ ଆଉ କିଛି କ୍ୟାସ୍ ଦରକାର ହେବ। ତ ଟିପଟପ୍ କ୍ଲିପ୍ ଗୋଟେ ନେଇଛି, ଆଉ ଗୋଟେ ବ୍ୟାଣ୍ଡ, ଗୋଟେ କ୍ଲଚର୍, ଆଉ ଗୋଟେ ଏଇଟା ହେଲା ଲିପ୍ ବାମ୍ଟା ନିଭିଆର। ଆଉ ଏଇଟା ଗୋଟେ ନେଇଛି ଯେଉଁ ମୁଣ୍ଡରେ ବାନ୍ଧିବା ପାଇଁ ଯେଉଁ ସରି, ମୁଣ୍ଡରେ ବାନ୍ଧିବା ପାଇଁ ସ୍କ୍ରାପ୍ଟା ଏଇଟା ନେଇଛି। ଏଇଟା ଦରକାର ହେବ, ତ ମୁଁ ମୁଣ୍ଡରେ ବାନ୍ଧିବି ଇନ୍ କେସ୍ ଯଦି ଦରକାର ହେଲା। ଏଇଟା ଗୋଟେ ପୁରେଇ ଦେଇଛି। ଆଉ ମୋର ଗୋଟେ ଛୋଟ ମିରର୍ ଏଠି ପଶିଛି। ଆଉ ବାକି ଆଉ ଯାହା ମନେ ପଡ଼ିବ ମୁଁ ଗୋଟେ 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 କରି ପୁରେଇ ଦେବି। ଏବେ ମୁଁ ଆସିବା ପାଇଁ ଯେଉଁ ମଗେଇଥିଲି ଗୋଟେ ଡ୍ରେସ୍ ବି, ସେଇଟା ବି ମୁଁ ଦେଖେଇନି ଆପଣମାନଙ୍କୁ। ଗୋଟେ ସେକେଣ୍ଡ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଗୋଟେ ଡ୍ରେସ୍ ମଗେଇଛି ଫ୍ଲିପକାର୍ଟରୁ, ଯେଉଁଟା ଆସିବି ଯେତେବେଳେ ଡେଲିଭରି ହେଇସାରିଲା ପରେ। ତ ଏଇ ଡ୍ରେସ୍ଟା ଭାବିଛି ମୁଁ ପିନ୍ଧିକି ଆସିବି। କେମିତି କ'ଣ ଦେଖାଯାଉଛି ମୋତେ କମେଣ୍ଟ କରି କହିବେ। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ଆପଣମାନଙ୍କୁ ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପ୍ସନ୍ରେ। ଆର ସାଇଡ଼୍ରେ ଚେନ୍ ବି ଅଛି, ବଟ୍ ଚେନ୍ କାହିଁ ମୁଁ ପାଉନି, ଚେନ୍ ପାଉନି। ସାଇଡ଼୍ରେ ଚେନ୍ ତ ଥିଲା। ହଁ, ଏଇଠି ଲୁଚି ଯାଇଛି ପୁରା ଛୋଟ ଚେନ୍ଟା। ତ ଏଇଠି ସାଇଡ଼୍ରେ ଦୁଇଟା ଚେନ୍ ବି ଅଛି। ଏଇଟା ଆକ୍ଚୁଆଲି ମ୍ୟାଟର୍ନିଟି ଡ୍ରେସ୍ଟା, ତ ପୁରା ଫୁଲ୍ ଲେନ୍ଥ ଅଛି। ତ ଏ ଡ୍ରେସ୍ଟା ମୁଁ ନେଇଛି।
ଏତିକି ଥିଲା ମୋର ମାନେ ହସ୍ପିଟାଲ ବ୍ୟାଗ୍। ଯଦି ମୁଁ ଆ ଭିତରୁ କିଛି ମିସ୍ କରିଦେଉଛି, ମାନେ କିଛି ମନେ ନାହିଁ, ମୁଁ ରଖିନି କିଛି ଜିନିଷ, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ସେଇଟା ପକାଇଦେବି ବ୍ୟାଗ୍ରେ। ଏବେ ତ ଟାଇମ୍ ଅଲମୋଷ୍ଟ ପାଖାପାଖି ଆସିଲାଣି। ଯେତିକି ଦିନ ବି ଅଛି, ତା ଭିତରେ ମୁଁ ଗୋଟେ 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 କରି ଜିନିଷ ପକାଇଦେବି। ଯଦି ମୁଁ କିଛି ମିସ୍ କରୁଛି, ତାହେଲେ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ବ୍ୟାଗ୍ରେ ପକାଇଦେବି।
ଖୋଲିଦେଲୁ, ଖୋଲିଦେଲୁ।
ବାବା, ଆଗରେ ବସିବି ଆଜ୍ଞା।
ମନ୍ଦିରରେ ଟିକେ ନମସ୍କାର ହେଇଯିବ।
କିଛି ଦିନ ନାହିଁ, କାଲି ରିଟର୍ନ। ବାବା ନେଇକି ଯାଉଛନ୍ତି ଛାଡ଼ିବା ପାଇଁ। ବାବା ଆସି ବସିଛନ୍ତି ଏତେ ଦିନ ପରେ। ଆଉ ଏତେ ଦିନ ପରେ ମୁଁ ଆଜି ଘରକୁ ଆଇଛି। ମୋ ବୋଉ ମଶା ଧୂପ ଧରି ବୁଲୁଛି ବୋଲି ବାପା କହୁଛି, ନାଇଁ, ଏଠି ଦିଅନି ମଶା ଧୂପ। ହଉ, ସେଇଠି ରଖ। ମୋ ବୋଉର ଛୋଟିଆ ଟର୍ଚ୍ଚ ଦେଖନ୍ତୁ। ହଁ, ହେଲା। ତାକୁ କଞ୍ଜଳେଇକି ରଖିବୁ ଏଇଠି, ବନ୍ଦ କରିଦେ। ଦେଖୁନୁ କେମିତି ତମର ବନ୍ଦ ହବ ପାଇଟା। ହଁ, ହେଲା।
ତମେ ଯାଅ, ସେ ଘରକୁ ଯାଅ। ଏଇଠି କଣ ରହିଥିବ, ସେ ଶୋଇବ ଇରେ, ସେ ଶୋଇବ।
କହୁଛନ୍ତି ବାପା। ବାପାକୁ ବୋଉ ପଠଉଛି।
ଶୋଇବ, ତମେ ଯାଅ ସେ ଘରକୁ।
ଆଉ ସେ ବସିଥାନ୍ତୁ ବା ଟିକେ, କେତେ ସମୟ ବସିବେ? ଏବେ ତ ଉଠିଯିବେ। ଆଉ ଏ ବସୁଛନ୍ତି ତ ସବୁବେଳେ ଜାଗାରେ, ଆଉ କ'ଣ କରିବା?
ହଁ, ସେ ଭାରି ଖୁସି। ତାର ବଳ କଣ ଛୋଟିଆ ନା ଧକେଇଲାଣି, ତା ଦେହରେ ବଳ ବି ତାର କମିନି। ଦେଖିଲୁ କଣ ଇଏ ହଉଛି।
ଆମ ବୋଉ ବାପାଙ୍କ ରୋମାନ୍ସ।
କହୁଛୁ ତୋର ବଳ ନାହିଁ, ଫେର ବି ତୁ ମାରିବା ପାଇଁ କଣ ହଉଛି? ଆଙ୍ଗୁଠି ଦେଖେଇକିରି ମାରୁଛି ମତେ। ଏଇ, ଯା ଶୋଇବୁ, ଯା ଶୋଇବୁ ଯା।
ରହିବ।
ରହୁ, ମୋର କଣ ଖାଇଯାଉଛି? ମୋର କଣ ସେ ଖାଉଛି? ମୁଁ ତ ଏଇ, ଏଇ।
ରହ, ସେ ଗୋଟେ କଣ କହିବାକୁ ଚେଷ୍ଟା କରୁଛନ୍ତି, ରହ।
ନାହିଁ।
ତୁ ଏଇ ଯିବୁନି, ଯିବୁନି, ଏଇଠି ରହ, ରହ। ମୁଁ କହିଲି ତାକୁ ଫୋନ କରି କହିଦେବି, ସେ ଯିବନି। ଯା, ସଇଲା ଆଉ।